ଏତେ ଦିନ ପରେ ଆଜି ବାବୁଙ୍କର ଟିକେ ମନ ହେଇଥିଲା ମୋତେ ସପିଂ କରେଇଦେବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଥିଲୁ ଟିକେ ବିଶାଲକୁ ସପିଂ କରିବା ପାଇଁକି। ଆଉ ମଲ୍କୁ ଆସିଥିବୁ, ଝିଅମାନେ ପୁଣି ଡ୍ରେସ୍ ନ ଦେଖିବୁ, ସେଇଟା କ'ଣ ସମ୍ଭବ? ତାପରେ ଘର ପାଇଁ କିଛିଟା ଦରକାରୀ ସାମାନ ଦେଖିଥିଲି ନେବା ପାଇଁ, ଆଉ ଏଇଗୁଡ଼ା ସବୁ ଚୁଜ୍ କରିଥିଲି ନେବା ପାଇଁ। ସେ ଭିତରେ ଦାସବାବୁ ତାଙ୍କ ପାଇଁ ସାର୍ଟ ଦେଖିଥିଲେ। ଆଉ ଦେଖୁନାହାନ୍ତି, ସାର୍ଟଟା କେମିତି ମନକୁ ପସନ୍ଦ ଆସିଯାଇଛି ବୋଲି କେମିତି ମୋ ଆଡ଼କୁ ଅନେଇ ମୁଚକୁନ୍ଦା ହସ ଦଉଛନ୍ତି। ଆଉ ଏତେ ସାରା ଜିନିଷ ହାତରେ ଧରି କଷ୍ଟ ହେଉଥିଲା ବୋଲି ଦାସବାବୁ ଖାଲିଟାରେ ବୁଲୁଥିଲେ, ତ ତାଙ୍କୁ ସବୁ ଜିନିଷ ଧରେଇ ଦେଇକି ମୁଁ ଟିକେ ଜୋକର ଚଷମା ପିନ୍ଧି ଷ୍ଟାଇଲ୍ ଟିକେ ମାରି ଦେଇଥିଲି। ଆଉ ସପିଂ ଯେହେତୁ ସରିଯାଇଥିଲା, ଦେଖୁନାହାନ୍ତି, ମୋତେ ବାସ୍କେଟଟାକୁ ଧରେଇ ଦେଇ କହୁଛନ୍ତି, "ଚାଲୁନ, ଏଇଟା ନେଇକି ପଳେଇବା।" କି କ'ଣ ଦେଖୁଛନ୍ତି? ଆଉ ତାପରେ ଭୋକ ଯେହେତୁ ଲାଗିଯାଇଥିଲା, ଆସି ପହଞ୍ଚି ଯାଇଥିଲୁ ଗୋଟେ 2 ଟଙ୍କିଆ ବରା ଚପ୍ ଦୋକାନରେ। ଆଉ ଏତେ ସାରା ସପିଂ ପରେ ପିଜା ବର୍ଗର ଖାଇବା ପାଇଁ ଆମ ପାଖରେ କ'ଣ ପଇସା ଅଛି? ତ ସେଇଥିରେ ଟିକେ କାମ ଚଳେଇ ଦେବା କଥା। ଆଉ ତାପରେ ଆମେ ଆସି ଗୋଟେ ପହଞ୍ଚି ଯାଇଥିଲୁ ଫର୍ଣ୍ଣିଚର ଦୋକାନରେ। ଏତେ ସମୟ ଯେହେତୁ ଦାସବାବୁ ବସି ଏଡିଟିଂ କରୁଛନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ଅନକମ୍ଫର୍ଟେବଲ ଲାଗୁଛି ବୋଲି ଏଇ ଟେବୁଲଟା ପସନ୍ଦ କରିଥିଲୁ ଆମେ ନେବା ପାଇଁକି। ଆଉ ତା ସହିତ ଏଇ ଚେୟାରଟା ବି ଆମକୁ ପସନ୍ଦ ଆସିଥିଲା। ଚେୟାରରେ ଗଦି ଫିଟିଂ ହେଇନି, ବଟ୍ କମ୍ଫର୍ଟେବଲ ବହୁତ ଥିଲା। ବସିକି ଦେଖିଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ସେଇଠି ସେଇଟା ଠିକ୍ କରିକି ଆମେ ସେଠି ଅର୍ଡର ଦେଇକି ଘରକୁ ପଳେଇ ଆସିଥିଲୁ। ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।